ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆସିଛି ଟେକାଙ୍ଗିଆ। ଆଉ ଜଣେ ଏଇଠି ମେଡ଼ିସିନ ଦେଉଛନ୍ତି, ସେ ବହୁତ ଭଲ ମେଡ଼ିସିନ ଦିଅନ୍ତି। ଚାଲନ୍ତୁ ଦେଖିବା ସେ କେଉଁ ଟାଇପ୍ର ମେଡ଼ିସିନ ଦେଉଛନ୍ତି, କେଉଁଥିପାଇଁ ମେଡ଼ିସିନ ଦେଉଛନ୍ତି। ଏଇଠିର ପରିବେଶ ବହୁତ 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 ଭଲ ଲାଗେ, କାହିଁକି ଯୁଆଡ଼େ ତ ଦେଖିବ ଖାଲି ହିଁ ଜଙ୍ଗଲ। ମେଡ଼ିସିନ ପରା କିଏ ଖାଇବା ପାଇଁ ଆସୁଛନ୍ତି। ସେ ଯେଉଁ ମେଡ଼ିସିନ ଦେଉଛନ୍ତି ଏଇଠି ପରା ଘର ପରା। ଆଜ୍ଞା, ଆସନ୍ତୁ ଟିକେ। ବସନ୍ତୁ ଟିକେ, ବସନ୍ତୁ, କଥା ହେବା ଟିକେ। ଆପଣ ମେଡ଼ିସିନ ଦେଉଛନ୍ତି ପରା?
ହଁ।
ଏକାନ ଚାରି ଟିକେ ଆସନ୍ତୁ, ଆପଣ ଭଏସଟା ଟିକେ ଜୋରରେ ଆସିବା ଦରକାର। ଏକାନି ଆସନ୍ତୁ। ଆଚ୍ଛା, ଆପଣ କୋଉଥିପାଇଁ ମେଡ଼ିସିନ ଦେଉଛନ୍ତି? ଆପଣଙ୍କ ନାଁଟା ଟିକେ କହିବେ ଆଜ୍ଞା।
ପୁସୁଙ୍ଗା ମାଝି।
ଜୋରରେ ଟିକେ କୁହନ୍ତୁ।
ପୁସୁଙ୍ଗା ମାଝି।
ପୁଷ୍ମା ମାଝି?
ପୁସୁଙ୍ଗା ମାଝି।
ହଁ।
ପୁସୁଙ୍ଗା ମାଝି।
ପୁସୁଙ୍ଗା ମାଝି।
ହଁ।
ଆଚ୍ଛା, ଆପଣ କୋଉଥିପାଇଁ ମେଡ଼ିସିନ ଦିଅନ୍ତି?
ମେଡ଼ିସିନ ହାତ ଗୋଡ଼ ଭାଙ୍ଗୁଛି ସେଇଠି ଦଉଛି, ତାପରେ ମୂର୍ଚ୍ଛା ରୋଗ ଦଉଛି।
ମୂର୍ଚ୍ଛା ରୋଗ ମାନେ ସେ ଯୋଉ ଥରଥରିକିରି ପଡ଼ିଯାଉଛି, ସେ ବେମାର ପାଇଁ ଦଉଛନ୍ତି? କେତେ ଦିନ ହେଲା ମେଡ଼ିସିନ ଦଉଛନ୍ତି?
ଦିଅ।
10 ବର୍ଷ ହେଲାଣି ମେଡ଼ିସିନ ଦଉଛନ୍ତି?
ହଁ।
ଆଚ୍ଛା, ଯେଉଁମାନେ ଯେଉଁ ମେଡ଼ିକାଲ ଯାଆନ୍ତି, ବଡ଼ ବଡ଼ ମେଡ଼ିକାଲ ଯାଆନ୍ତି, କଟକ ଯାଆନ୍ତି, ଭୁବନେଶ୍ୱର ଯାଆନ୍ତି, ସେମାନେ ରଡ଼ ପକେଇକିରି ଭଲ ହୁଅନ୍ତି, ଫେର ବି ଆଉ ଥରେ ଆସିଲେ ବି କାମ କରେନି ସେମାନେ। ସେ ଟାଇପ୍ର ଲୋକ ଏଇଠି କେବେ ଆସୁଛନ୍ତି କି?
ହଁ, ଆଇଥିଲେ, ସେ ରଡ଼ କାଢ଼ିଲେ। କାଢ଼ିକିରି ଏଇଠି ବାନ୍ଧିଲେ ଭଲ ହଉଛି।
ଓ, ରଡ଼ କାଢ଼ି ଯେଉଁମାନଙ୍କର ଭଲ ହେଇନଥିବ ମଧ୍ୟ ଆସିକିରି ଟ୍ରିଟମେଣ୍ଟ କଲେ ମଧ୍ୟ ଏଇଠି ଭଲ ହେଇଯାଏ?
ହଁ।
ଆଚ୍ଛା, ମୂର୍ଚ୍ଛା ରୋଗକୁ ଯେଉଁ ମେଡ଼ିସିନ ଦେଉଛନ୍ତି ସେଟା କେତେ ପାନ ଦେବାକୁ ପଡ଼ୁଛି?
ତିନି ପାନ ଦଉଛି।
ତିନି ପାନରେ ପୁରା ରୋଗ କ୍ଲିୟର। ମୁଁ ଆଉ ଗୋଟେ ଜାଗାରେ ଶୁଣିଥିଲି ସେଇଟା ସବୁ ଗୋଟେ ଗୋଟେ ପାନରେ ଭଲ ହେଇଯାଆନ୍ତି ବୋଲିକିରି, ନା କିଏ କେଉଁ ଟାଇପ୍ର ମେଡ଼ିସିନ ଦିଅନ୍ତି?
ନାଇଁ, ଏଇଟା ଏମିତି ଗଛର ଚମଡ଼ା କାଢ଼ିକି ଦଉଛି ଆଉ।
ଓ, ସେଇଟା ତମର ତିନି ପାନ କରିକି ଦିଅ?
ତିନି ପାନ।
ଆଚ୍ଛା, ଏବେ କି ଆଉ ଆସିନାହାନ୍ତି ମେଡ଼ିସିନ ଖାଇବା ପାଇଁ?
ଏବେ ଗୋଡ଼ ଭାଙ୍ଗିଥିଲା, ସିଏ ସକାଳ ଆସିଥିଲା।
ଓ, ସକାଳେ ଆସିଥିଲେ। ଆଉ କେତେ କେତେ ଜଣ ଆସିଥିଲେ ଆପଣଙ୍କ ପାଖକୁ ଏଠି ମେଡ଼ିସିନ ଖାଇବା ପାଇଁ? ଅନେକ ଆସିଥିଲେ। ଆଚ୍ଛା, କାଲି ବି ଆସିଥିଲେ ନା କାଲି କେହି ଆସିନାହାନ୍ତି?
ନାଇଁ, କାଲି ଆଇଲେନି।
ଆଜି ଏକା ଆସିଥିଲେ। ସବୁବେଳେ ଆସନ୍ତି ନା ଦିନେ ଛାଡ଼ି ଦିନେ ଛାଡ଼ି ଆସନ୍ତି?
ସବୁଦିନ ଆଉଛନ୍ତି।
ସବୁଦିନ ଆସନ୍ତି। ଆଜି ରେଡ଼ି ହେଇଛନ୍ତି, କୁଆଡ଼େ ଯିବେ ନା କ'ଣ?
ଚିକେନ ମା ଯିବି ଆଉ।
କ'ଣ ପାଇଁ ସେ କ'ଣ ବୁଲିବା ପାଇଁ ଯିବେ?
ନାଇଁ, ଜଣେ ବୁଢ଼ୀଟା ଅଣ୍ଟା ଭାଙ୍ଗି ଯାଇଛି ତ ସେଇଟା ବାନ୍ଧିଦେବି ଔଷ।
ଗୋଟେ ବୟସ୍କ ଲୋକଙ୍କର ଅଣ୍ଟା ଫ୍ରାକ୍ଚର ହେଇଯାଇଛି ନା ପୁରା ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି।
ସେଠିକି ଯିବେ ମେଡ଼ିସିନ ଦେବା ପାଇଁ?
ହଁ।
ଚାଲନ୍ତୁ ଦେଖିବେ ଆପଣ ସେଠି କେମିତି ମେଡ଼ିସିନ ଦିଅନ୍ତି। ଆଚ୍ଛା, ଯେଉଁ ମେଡ଼ିସିନଟା ଦିଅନ୍ତି ଏଠି ବିନା ପଇସାରେ ମେଡ଼ିସିନ ଦିଅନ୍ତି ନା ପଇସା ନେଇକି ମେଡ଼ିସିନ ଦିଅନ୍ତି?
ଏମିତି ବିନା ପଇସା କା।
ବିନା ପଇସାରେ ମେଡ଼ିସିନ ଦିଅନ୍ତି?
ହଁ, କିଏ ତ 100, କିଏ ତ 150 ଏମିତି ଦଉଛନ୍ତି ଆଉ।
ଆଚ୍ଛା, ଟୋଟାଲ ମେଡ଼ିସିନଟାରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଉଥିବ?
150 ଟଙ୍କା ଖର୍ଚ୍ଚ ହଉଛି ଆଉ।
ଜୋରେ ଟିକେ କୁହନ୍ତୁ।
ହଁ, 150 ଟଙ୍କା ଖର୍ଚ୍ଚ ହଉଛି ଆଉ।
ଆପଣଙ୍କର ମେଡ଼ିସିନଟା 150 ଟଙ୍କା ଖର୍ଚ୍ଚ ହୁଏ। ଆଚ୍ଛା, ସମସ୍ତଙ୍କୁ ଆପଣ ପଇସା ମାଗନ୍ତି ନା ତାଙ୍କ ହିସାବରେ ତାଙ୍କ ସିଏ ଦିଅନ୍ତି?
ନାଇଁ, ସେମାନେ ଖୁସିରେ 100 150 ଏମିତି ଦଉଛନ୍ତି ଆଉ।
ହଁ, କିନ୍ତୁ ତମେ କାହାକୁ ଡିମାଣ୍ଡ କରନି?
ନା, କାହାକୁ ଡିମାଣ୍ଡ କରୁନି।
ଯଦି ଧନ୍ୟ ଗୋଟେ ଗରିବ ଲୋକଟା ଆସିଥିବ, ମେଡ଼ିସିନ ଖାଇବ, ତା ପାଖରେ ପଇସା ନଥିବ, ଆପଣ ତାକୁ ମେଡ଼ିସିନ ଦେବେ ନା ଦେବେନି?
ଦେବି ଆଉ।
ହଉ, ଠିକ୍ ଅଛି, ଚାଲନ୍ତୁ ଆପଣ କୋଉଠି ଯେଉଁ ମେଡ଼ିସିନ ଦେବେ ସେଇଠି ଯିବା, ଦେଖିବା କୋଉ ଟାଇପ୍ର ମେଡ଼ିସିନ ଦେଉଛି କେମିତି କ'ଣ କରୁଛନ୍ତି।
ହଁ।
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 ଏଇଟା କ'ଣ ଚେର ନା?
ହଁ, ଏଇଟା ଚେର।
ହେଲେ ଏଇଟା ପୁରା ମେଡ଼ିସିନ କରିକି ବାଟିକି ଦିଅ ନାଇଁ କି?
ହଁ, ଏଇଟା ମେଡ଼ିସିନ ବାଟିକି ବାନ୍ଧି ଦେବି ଆଉ।
ଆଉ ଟିକେ ଜୋରେକିରି କୁହ, ତମେ କ'ଣ କହୁଛ ଏଠି ଶୁଭି ହେଉନାହିଁ।
ଏଇଟା ବାଟିକି ହାତରେ ହଉ କି ଗୋଡ଼ରେ ହଉ ବାନ୍ଧିବାକୁ ପଡ଼ିବ।
ଏଇଟା ପରିବେଶ ସବୁଠୁ ମଜା ପରିବେଶ। ନା ଝଗଡ଼ା ଅଛି, ନା ଝାଣ୍ଟି ଅଛି, ନା କିଛି ବି ନାହିଁ। ଆଉ ଦେଖିପାରୁଥିବେ, ସିଙ୍ଗଲ ସିଙ୍ଗଲ ରୁହେ। ଆଜି ଏଇଠି ଗୋଟେ ଘର, ସେଇଠି ଟିକେ ଦୂରକୁ ଯିବେ, ସେଇଠି ଗୋଟେ ଦୁଇ ଚାରିଟା ଘର। କା ପାଖାପାଖି ଏଇଠି ସାହି ଭଳିଆ ଜିନିଷ ସେଇ ଟାଇପ୍ର କିଛି ନାହିଁ। ଯାହାର ଫ୍ୟାମିଲି ନେଇକି ଯାହାର ଯେତେଟା ପୁଅ ଝିଅ ଅଛି, ସେତେଟା ଘର କରିଦେଇଥିବେ। ଆସିକି ପହଞ୍ଚିଗଲୁ ଆମେ ଶିକର୍ମା। ସେଇଠି କାହାକୁ ମେଡ଼ିସିନ ଦେବେ, ସେ ମେଡ଼ିସିନ କେଉଁ ଟାଇପ୍ର ଦେଉଛନ୍ତି ଆଉ କେମିତି ଦେଉଛନ୍ତି ଟିକେ ଦେଖିବା। କୋଉଠିକି ଯାଇଥିଲେ, କ'ଣ କେମିତି ମାଡ଼ ହେଲା?
ଗଛ ଉପରେ ଚଢିଥିଲି।
ହଁ ହଁ ହଁ
ସେ ଗଛଠୁ ପତ୍ର ତୋଳିଲି, ତୋଳିକିରି ଏମିତି ଓହ୍ଲେଇକିରି ଆଉଥିଲି।
ହଁ ହଁ
ଆଇଲେ ଟାଇମରେ ସେ ଲଟି ଯାକ ସବୁ ଥିଲା। ସେଇଠି ଆଉ ଦେଖିପାରିଲି ନାହିଁ। ସେଇଠୁ ସେ ଡୁଆଟା ଭାଗିଗଲା ଯେମିତିକି, କେମିତି ପଡ଼ିଲି ଜାଣିଲି ନାହିଁ।
ଓ, ସେଇଟା ବେହୋସ ହେଇକି ପଡ଼ିଯାଇଥିଲେ?
ହଁ।
କିଏ ଗଲେ ଆଣିବା ପାଇଁ ଆପଣଙ୍କୁ?
ହଁ।
କୋଉଠି ଗୋଡ଼ ଫ୍ରାକ୍ଚର, ଗୋଡ଼ ମାଡ଼ ହେଇଛି ନା କ'ଣ?
ନାଇଁ, ଗୋଡ଼ ମାଡ଼ ନାହିଁ, ହାତ ମାଡ଼ ନାହିଁ, କିଛି ନାହିଁ, ଖାଲି ଅଣ୍ଟା ଏକା ମାଡ଼ ହେଇଛି।
ଅଣ୍ଟା କ'ଣ ଫ୍ରାକ୍ଚର ହେଇଛି ନା ଭାଙ୍ଗି ଯାଇଛି?
ଟିକେ ଫଟକି ଯାଇଛି।
ଓ, ଫାଟି ଯାଇଛି, ହାଡ଼ଟି ଫାଟି ଯାଇଛି। ହେଲେ ଏଇଟା ଏ ଯେଉଁ ଆଜ୍ଞା ଆସିଛନ୍ତି, ଆପଣଙ୍କୁ ମେଡ଼ିସିନ ଦେବେ ନାଇଁ କି? ଆଗରୁ ମେଡ଼ିସିନ ଦେଇଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ମେଡ଼ିସିନ ଦେବେ?
ଆଗରୁ ଦେଇଛି।
କେତେ ପାନ ଦେଇଥିଲେ, କେତେ ଥର ମେଡ଼ିସିନ ପକାଇଥିଲେ ଆପଣଙ୍କୁ?
ତିନି ଥର।
ତିନି ଥର ପାଟୁ ପକାଇଲେଣି। ଏଇଟା ଏବେ ଆଉ ଥରେ ପାଟୁ ପକାଇବେ ଏବେ? ହଉ, ଠିକ୍ ଅଛି ଆଜ୍ଞା। ଆଚ୍ଛା, ଆପଣ ଯେଉଁ ପାଟୁ ପକାଇଲେ, ଏଇଟା କମୁଛି ନା କମୁନି?
କମିଲା ଟିକେ।
କମିଲାଣି?
କମିଲା, ଏବେ ଟିକେ ଠିଆ ହେଇପାରୁଛି।
ଓ, ଆଗ ଠିଆ ହେଇପାରୁନଥିଲେ ଟୋଟାଲି?
ଆଉ ବସିବାକୁ ଟିକେ ପାରୁନା ଏବେ।
ଏଠି ବସିବାକୁ ପାରୁନାହାନ୍ତି। ନାଇଁ, ବସି ତ ପାରିବେନି, କାହିଁକି ବୋଇଲେ ଫ୍ରାକ୍ଚର ହେଇଯାଇଛି, ବସି ପାରୁନଥିବେ। କିନ୍ତୁ ଏବେ ଠିକ୍ ଲାଗୁଛି ଆପଣଙ୍କୁ?
ହଁ।
ଆଗରୁ ଏଇଟା ଏବେ 4 ନମ୍ବର ପାଟୁ ପକେଇବେ। ଆଗରୁ ତିନିଟା ପାଟୁ ପକେଇ ସାରିଲେଣି?
ହଁ।
ଓହୋ, ଆପଣଙ୍କର ଘରେ କିଏ କିଏ ଅଛନ୍ତି?
ଆମ ସ୍ୱାମୀ, ପିଲା ତିନିଟା ଅଛନ୍ତି।
ପୁଅ ଝିଅ କେତେଟା?
ପୁଅ ଝିଅ, ପୁଅ ତିନିଟା, ଝିଅ ଗୋଟେ।
ଝିଅ ଗୋଟେ। କୁଆଡ଼େ ଯାଇଛନ୍ତି ତାଙ୍କ ମାନେ?
ତାଙ୍କ ଇଆଡ଼େ ଯାଇଛି, ସେଇଠି ଝିଅ ଆଇଲେ।
ଚର୍ଚ୍ଚକୁ ଯାଇଛନ୍ତି?
ହଁ।
ହଁ, ହଉ, ଆସ।
ପ୍ଲଟ୍ ସରିଯାଇଥିଲା, ହଳ କରୁଥିଲି। ହଳ କରିକି ବାହାରୁଥିଲି। ବାହାରିଲା ଭିତରେ ଗୋଟେ ପଥରଟେ ଲାଗିଗଲା ନଙ୍ଗଳରେ।
ହଁ ହଁ
ନଙ୍ଗଳ ଲାଗିଗଲା ଯେମିତି ଜାର୍କିନ୍ ହେଇଗଲା ଗାଡ଼ି। ଜାର୍କିନ୍ ଯେତେବେଳେ ହେଇଗଲା, ଗାଡ଼ି ଖସିଗଲା।
ବିଶେଷ ମାଡ଼ ହେଇନି ଆପଣଙ୍କୁ?
ବିଶେଷ ମାଡ଼ ତ ଏତେଟା ହେଇନାହିଁ ମୋତେ ମାଡ଼।
ହଁ।
ଖାଲି ହାତ ଟିକେ ଏଇଟା ଖଞ୍ଜ ଟିକେ ଖସି ଯାଇଛି ପଟା ରାଇଟ୍ ସାଇଡ଼୍ର।
ହଁ।
ଆଉ କଣ୍ଟା ଯାକ ଯେଉଁଟା ଥିଲା ସେଇଟା ବାହାର ହେଇଛି କେତେ। ଖଜୁରୀ କଣ୍ଟା ପଶି ଯାଇଥିଲା।
ଓହୋ ହୋ। ହେଲେ କୋଉଠି ଚିକିତ୍ସା ହେଉଥିଲେ?
ବ୍ରହ୍ମପୁର ଯାଇଥିଲି।
ବ୍ରହ୍ମପୁର ଯାଇଥିଲେ?
ହଁ।
ଆଚ୍ଛା, ସେଇଠି ପାଟ ପକେଇଥିଲେ ନା ପକେଇ ନାହାନ୍ତି?
ପାଟ ପକା ହେଇନି।
ଓହୋ, ଇଆଡ଼େ ଦେହ ସୁସ୍ଥ ହେଲେ ପକେଇ ପଡ଼ିଲେ ପରେ?
ନାଇଁ, ଆଜି ପକେଇଦେବି ପାଟଟା ଆଜି, ନହେଲେ ହାତଟା ଉଠେଇ ହେଉନାହିଁ ନା ହାତ।
ହଁ। ତା ଦେଶୀ ପାଟୁ ପକାଉଛନ୍ତି ନା ସରକାରୀ ପାଟୁ ପକାଉଛନ୍ତି?
ଦେଶୀ ପାଟ ପକେଇବା।
ଓ, ସରକାରୀ ପାଟୁରେ ଭଲ ହେଲାନି?
ସରକାରୀ ପାଟ ନାଇଁ, ମୁଁ ବି ପଇସା ବି ମୋ ପାଖରେ କମ୍ ବି ଥିଲା।
ହଁ।
ପ୍ରାଇଭେଟ ଯାଇଥିଲି। କମ୍ ଥିଲା, ତେଣୁକରି ମୁଁ ପାଟ ପକେଇ ପାରିନାହିଁ ଦେଶୀ ମାନେ ସରକାରୀ ପାଟ।
ହଁ।
ତେଣୁକରି ମୁଁ ପଳେଇ ଆଇଲି ଦେଶୀ ପାଟ ଟିକେ ପକେଇ ବୋଲିକି ଆଉ।
ହଉ, ଠିକ୍ ଅଛି।
ଝିଅ ଆଇଲାନି କି?
କଣ ମିଳିବ ସେଇଠି? ଆପଣଙ୍କର ଫାଇଦା ନା?
କୋଉଠୁ ଆସିଛ ତମେ?
ଆମେ ଇଆଡ଼େ ପାକ୍ରିଠୁ ଆସିଛୁ ଆଜ୍ଞା।
ଆଉ ଟିକେ ଜୋରରେ କୁହନ୍ତୁ, ଟିକେ ଠିଆ ହୁଅନ୍ତୁ।
ପାକ୍ରିଠୁ ଆସିଛୁ ଆମେ।
ପାକ୍ରି ମାନେ ଏଇଠୁ କେତେ କିଲୋମିଟର ହବ?
ଏଇଠୁ ପ୍ରାୟ 32-36 କିଲୋମିଟର ହେବ।
ହଁ, କ'ଣ ପାଇଁ ଆସିଛି?
ଔଷଧ ପାଇଁ ଆସିଥିଲୁ ଆମେ।
କ'ଣ ହେଇଛି କି ଆପଣଙ୍କୁ?
ମାନେ ଇଏ ପାରାଲିସିସ୍ ଭଳିଆ ଟିକେ ଅଛି ତ, ସେଇଥିପାଇଁ ଆସିଥିଲୁ।
କାହିଁ ତ ଆପଣ ପାରାଲିସିସ୍ ପରେ ଦେଖାଯାଉନାହାନ୍ତି।
ନାଇଁ, ମୁଁ ନାହିଁ, ଆମ ବାପା।
ବାପା କାହାନ୍ତି?
ବାପା ଏଇଠି ଅଛନ୍ତି।
ଓହୋ, ତାଙ୍କୁ ପାରାଲିସିସ୍ ହେଇଛି ନାଇଁ? ଆପଣଙ୍କ ନାଁଟା କ'ଣ ଆଜ୍ଞା? ଟିକେ ଜୋରରେ ଟିକେ କୁହନ୍ତୁ।
ପିତର ମଲ୍ଲିକ।
ପିତର ମଲ୍ଲିକ। ଆପଣଙ୍କୁ ପାରାଲିସିସ୍ ହେଇଛି, କେତେ ମାସ ହେଲାଣି?
4 ମାସ।
4 ମାସ ହେଇଗଲାଣି। ମାନେ ଗୋଡ଼କୁ ଧରିଛି କି?
ହଁ, ଏଇଟାକୁ ଏଇଟା ସବୁ।
ହଁ। ହେଲେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲେ? ଏଇଟା ଏବେ ଫାର୍ଷ୍ଟ ଟାଇମ୍ ମେଡ଼ିସିନ ଖାଇବେ ନା ତା ଆଗରୁ ଖାଇଛନ୍ତି?
ନାଇଁ, ଆଗରୁ ଖାଇଛନ୍ତି।
ଆଗରୁ କୋଉଠି ଖାଇଥିଲେ?
ଏଠି ପାଟର।
ସେଇଟା ଭଲ ହେଲାନି, ଏଇଠି ଖାଇବା ପାଇଁ ଆସୁଛନ୍ତି। କିନ୍ତୁ ତାଙ୍କର ଡୋଜ୍ଟା ହେଉଛି 21 ପାନ।
21 ପାନ?
21ଟା ପାନ ଖାଇବାର ଅଛି। ମାନେ ଯେଉଁ ମେଡ଼ିସିନ ତାଙ୍କେ ଦେବେ, ସେ ହେଉଛନ୍ତି ମୋର ଆବା, ବୁଝିଲେ କି? ତାଙ୍କେ 21 ପାନ ଦେଉଛନ୍ତି। ଫାଷ୍ଟରେ 9 ପାନ କି 11 ପାନ ଦେବେ, ତାପରେ ଆସିକି ଆଉ ଥରେ ନେଲେ ଖାଇଲେ ପୁରା ଦେହରୁ ପଳେଇଯିବ। ଏଠି କହିଛନ୍ତି ନା କହିନାହାନ୍ତି?
ନାଇଁ, ସେମାନେ କହିଛନ୍ତି।
କହିଛନ୍ତି ତ? କିନ୍ତୁ କଣ୍ଟିନ୍ୟୁ 21 ପାନ କଣ୍ଟିନ୍ୟୁ କରିବେ ଆପଣ, ଗୋଟେ ଦିନ ମଧ୍ୟ ଗ୍ୟାପ୍ ରଖିବେନି, ହେଲା?
ସକାଳ ସକାଳ ନା?
ହଁ, ତାଙ୍କେ କହିବେ କେଉଁ ଟାଇମ୍ରେ ଖାଇବା ପାଇଁ। ହଁ, ହଉ। ଆମ ସିଆଡ଼େ ଇଆଡ଼େ ବର୍ଷା, ସିଆଡ଼େ ବର୍ଷା ନାହିଁ। ଏ ଫଟୋ ଉଠେଇଲୁ କି?
ହେଲା ବା ହେଲା।